Suprabhat. Good morning, viewers. Thank you once again to all of you. ଭୌତିକ ଭୟ ଉପରେ କହିବି। ଭୂତ ପ୍ରେତ ନ ହଉ, କିନ୍ତୁ ଭୌତିକ ଭୟ ବା କିଛି ତ ନେଗେଟିଭ୍ ଏନର୍ଜି ଅଛି ଦୁନିଆରେ। ଭଗବାନ ଅଛନ୍ତି ଯଦି ଶୈତାନ ଅଛନ୍ତି, ପଜିଟିଭ୍ ଏନର୍ଜି ଅଛି ତ ନେଗେଟିଭ୍ ଏନର୍ଜି ଅଛି, ଯାହା ବି ହଉ, ଯେଉଁ ଫର୍ମରେ ବି ହଉ। ବେଳେବେଳେ ଆପଣ ଦେଖିବେ ଗୋଟେ ଗୋଟେ ଘର, ଗୋଟେ ଗୋଟେ ରୁମ୍ ଦେଖିବେ, ଭଲ ଲାଗିବନି ବସିଲା ବେଳକୁ, ରାତିରେ ନିଦ ହେବନି, ଦୁଃସ୍ୱପ୍ନ ଆସିବ। କିଛି ତ ଥିବ, କିଛି ତ ମାଟିରେ ଦୋଷ ଥିବ, କିଛି ତ ବାସ୍ତୁ ପ୍ରଭାବ ଥିବ, କିଛି ତ ବାସ୍ତୁ ଦୋଷ ଥିବ, କିଛି ତ ପ୍ରାରବ୍ଧରେ ପ୍ରୋବ୍ଲେମ୍ ଥିବ। ବେଳେବେଳେ ସମସ୍ତେ କହନ୍ତି ରୁଣଝୁଣ ଶବ୍ଦ ହେଉଛି, ଗୋଟେ ଛାଇ ଦେଖୁଛି। ଯାହା ବି ହଉ, ତା'ର ପ୍ରତିକାର ହେଇପାରିବ, ସାଧାରଣ ପ୍ରତିକାର ହେଇପାରିବ। ଆମ୍ବ ପତ୍ର, ଅଶୋକ ପତ୍ରରେ ତା'ର ପ୍ରତିକାର ଅଛି। ଯୋଗାଯୋଗ କରିପାରନ୍ତି ମୋତେ। ମନ୍ତ୍ରରେ ପ୍ରତିକାର ଅଛି। ସବୁବେଳେ କୁହାଯାଏ ଯେ ଯଦି ଏମିତି ଅଛି, ସେ ରୁମ୍ରେ ଯଦି ଖାଦ୍ୟ ଜିନିଷ ଅଛି, ଯେତେବେଳେ ବି ଖାଉଛନ୍ତି ଟିକିଏ ବାହାରେ ପକାଇ ଦିଅନ୍ତୁ, ଝରକା ବାଟେ ପ୍ରଣାମ କରି ପକାଇ ଦିଅନ୍ତୁ। ଫ୍ରିଜ୍ରେ ଯଦି ଅଟା ଅଛି, ରୁଟି କରିବା ପୂର୍ବରୁ ଅଟା ଟିକେ, ଯଦି ଗୋଳା ଅଟା ଅଛି ଫ୍ରିଜ୍ରେ, ତାକୁ ବାହାରେ ପକାଇ ଦିଅନ୍ତୁ ଟିକେ। ମନ୍ତ୍ର ପାଠ କରିପାରନ୍ତି ହନୁମାନଙ୍କର। ବହୁତ କିଛି ଅଛି ଛୋଟ ଛୋଟ ଜିନିଷ।